ଧରାପଡ଼ିଲା ଏକ ବିଶାଳ ମାଛ, ଯାହାର ଓଜନ 800 କିଲୋଗ୍ରାମ। ଏହି ଦୁର୍ଲଭ ମାଛଟି ପଶ୍ଚିମବଙ୍ଗ ଦୀଘାରେ ଧରା ହୋଇଛି, ଯାହାର ମୂଲ୍ୟ ମଧ୍ୟ ଢେର ଅଧିକ ରହିଛି। ଏମିତିକି ଏହି ମାଛଟି 20 ଲକ୍ଷ ଟଙ୍କାରେ ବିକ୍ରି ହୋଇଛି। ଏହା ଏକ ଦୁର୍ଲଭ ମାଛ, ଯାହା ପୂର୍ବରୁ କେବେ ଏହି ଅଞ୍ଚଳରେ ଦେଖାଯାଇନି। ତେବେ ପଶ୍ଚିମବଙ୍ଗ ଦୀଘାରେ ଏକ ଟ୍ରଲରରେ ମାଛଟିକୁ ଧରାଯାଇଥିବା ବେଳେ ଏହି ମାଛର ନାମ ଚିଲଶଙ୍କର ବୋଲି ଜଣାପଡ଼ିଛି। ଏହି ମାଛଟି ଧରା ହେବା ପରେ ମତ୍ସ୍ୟଜୀବୀମାନେ ବହୁତ ଖୁସି ହୋଇଛନ୍ତି। ବଡ଼ କଥା ହେଉଛି, ଏହି ମାଛଟିକୁ ଯେଉଁ ଟ୍ରଲରରେ ଧରା ହୋଇଛି, ସେହି ଟ୍ରଲରଟି ଜଣେ ଓଡ଼ିଶା ମାଲିକଙ୍କର। ଏହି ବିଶାଳକାୟ ମାଛଟି ଯେତେବେଳେ ଧରାପଡ଼ିଲା ଏବଂ ତାକୁ ଦୀଘାର କୂଳକୁ ଅଣାଗଲା, ସେତେବେଳେ ସ୍ଥାନୀୟ ଲୋକଙ୍କ ସହ କିଛି ପର୍ଯ୍ୟଟକ ଦେଖିବାକୁ ଭିଡ଼ ଜମାଇଥିଲେ। ମାଛଟିର ଓଜନ 800 କିଲୋଗ୍ରାମ ଥିବାରୁ ମାଛଟି ଅଧିକ ଓଜନ ରହିଥିଲା, ସେଥିପାଇଁ ମାଛଟି ଜମାରୁ ହଲଚଲ ହୋଇପାରିନଥିଲା। ତେବେ ଏହି ବିରାଟ ମାଛଟିକୁ କାବୁ କରିବାକୁ ଯାଇ ମତ୍ସ୍ୟଜୀବୀମାନେ ଏକ ରସି ସାହାଯ୍ୟରେ ବାନ୍ଧି ପକାଇଥିଲେ। ଯେତେବେଳେ ଏହି ମାଛଟି ମାର୍କେଟରେ ବିକ୍ରି ପାଇଁ ପହଞ୍ଚିଲା, ତେବେ ଏହା 1 କିଲୋକୁ 2100 ଟଙ୍କା ହୋଇଥିଲା। ଏହିଭଳି ଭାବେ ପୁରା 800 କିଲୋଗ୍ରାମ ମାଛର ମୂଲ୍ୟ ହୋଇଥିଲା 20 ଲକ୍ଷ ଟଙ୍କା, ଯାହାଫଳରେ ମତ୍ସ୍ୟଜୀବୀମାନେ ମାଲେମାଲ ହୋଇଥିଲେ। ପୁରା 20 ଲକ୍ଷ ଟଙ୍କାରେ ମାଛ ବିକ୍ରି କରିଥିଲେ ମତ୍ସ୍ୟଜୀବୀ। ଯଦି ଦେଖିବା, କରୋନା ମହାମାରୀ ସବୁକିଛି ଧୋଇ ନେଇଛି। ଦେଶରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଏହାକୁ ନିୟନ୍ତ୍ରଣ କରିବାକୁ ଲକଡାଉନ ଓ ସଟଡାଉନ ଭଳି ନିୟମ ମଧ୍ୟ କରାଯାଉଛି, ଯାହାର ବଡ଼ ପ୍ରଭାବ କ୍ଷୁଦ୍ର ବ୍ୟବସାୟୀ, ମଧ୍ୟବିତ୍ତ ଶ୍ରେଣୀର ଲୋକେ, ଗରିବଙ୍କ ଉପରେ ପଡ଼ୁଛି। ମତ୍ସ୍ୟଜୀବୀ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ଆଉ ଠିକ୍ ଏଭଳି ସମୟରେ ଏହି ଦୁର୍ଲଭ ମାଛ ମିଳିବା କେଉଁ ଲଟେରୀ ଠାରୁ କମ୍ ହୋଇନି ଏମାନଙ୍କ ପାଇଁ। ଏହାରି ଭିତରେ ଜଣେ ସ୍ଥାନୀୟ ମତ୍ସ୍ୟଜୀବୀ କହିଛନ୍ତି, ଏଭଳି ଦୁର୍ଲଭ ମାଛ ଆମେ କେବେ ମଧ୍ୟ ଦେଖିନୁ। ଏହି ମାଛର ତେଲରୁ ଏବଂ ହାଡ଼ରୁ ଔଷଧ ପ୍ରସ୍ତୁତ କରାଯାଏ। ଏହା ଖାଇବା ସହ ଅନେକ କାର୍ଯ୍ୟରେ ମଧ୍ୟ ଲାଗିଥାଏ।